ଡେ 2, ବାବୁଙ୍କୁ ଖାଇବାର ଅଛି ବେଷ୍ଟ ସିଙ୍ଗଡ଼ା, କାରଣ
ଆବେ, ତୁ ମୋ ନାଁରେ କାହିଁ ଚଢଉଛୁ? ତୁ ନିଜେ ତ କହୁଥିଲୁ ବେଟା ଯିବୁ ବୋଲି।
ଯାଜପୁର ରୋଡରେ କଟା ବାଲା ସିଙ୍ଗଡ଼ା ମିଳୁଛି, କଟା ଆଳୁ ବାଲା। ସେ ତାଙ୍କୁ କଷା ଆଳୁ ବାଲା ଖାଇବାର ଅଛି, ସମ୍ବଲପୁର ସିଙ୍ଗଡ଼ା ଖାଇବାର ଅଛି। ତ ଯିବା ଆମେ ଏବେ ନାକଟି ଦେଉଳ। ନାକଟି ଦେଉଳରୁ କୋଉ କୋଉ ମାନେ ଦେଖୁଛ ଭିଡ଼ିଓ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନାକଟି ଦେଉଳର ସବୁଠୁ ବେଷ୍ଟ ସିଙ୍ଗଡ଼ା ମିଳେ ନର ଦୋକାନ। ମୁଁ 2008 ମସିହାରେ ସେଠି ମୁଁ ପାଠ ପଢୁଥିଲି ସରାପାଲିରେ, ନାକଟି ଦେଉଳରେ, କିନ୍ତୁ ସେଇଠୁ ମୁଁ ସିଙ୍ଗଡ଼ା ଖାଉଥିଲି।
ନାକଟି ଦେଉଳରେ?
ସେତେବେଳେ ଥିଲା ଗୋଟା ସିଙ୍ଗଡ଼ା 2 ଟଙ୍କା, ଆଉ ଏତେ ବଡ଼ ସିଙ୍ଗଡ଼ା ଦଉଥିଲା। ଏବେ ଦେଖିବା ଗୋଟା ସିଙ୍ଗଡ଼ା କେତେ ଟଙ୍କା ଆଉ କେତେ ବଡ଼ ଅଛି। ଏଇ ଆକାଶକୁ ଭଲ ପାଏ ବୋଲି ନାର ଚଢେଇ।
କଣ କରାଥିଲା? କମ୍ପ୍ୟୁଟର କ୍ଲାସ ଏଇଠି ହଉଥିଲା।
ଦେଖ ଦେଖ।
Mutton mutton.
ଏ ହେ, ଏଠି ଗୋଟେ ସିନେରୀ ଦେଖ, ପାହାଡ଼।
ଜାଣିନି କେତେ ବର୍ଷ ପରେ ଆସୁଛି, କିନ୍ତୁ ଗୋଟେ ଟାଇମ୍ ଥିଲା ଏଇଠୁ ମୁଁ ବହୁତ ସିଙ୍ଗଡ଼ା ଖାଇବାକୁ ଭଲ ପାଉଥିଲି। ଆଜ୍ ୟୁଜୁଆଲ୍, ସବୁଥର ଭଳିଆ ୟା ଭିତରେ ଏବେ ବି ଛୋଟ ଛୋଟ ନଡ଼ିଆ, ବିଟ୍, ଗାଜର ସବୁକିଛି ମିଳୁଛି। ଆଉ କେବେ ଆପଣମାନେ ସାଇଡ଼୍ ଟେବୁଲକୁ ଦେଖିକି କିଛି କେବେ ଅର୍ଡ଼ର କରିଛନ୍ତି କି? ଆମମାନେ ତ ପ୍ରାୟ ଟାଇମ୍ କରୁ। ଏବେ ଆପଣମାନେ ରିଭିଲ୍ କରିବେ, ଆପଣମାନେ କରନ୍ତି ନା ନାହିଁ। ତ ଆମେ ଆଜି ମଗେଇଥିଲୁ ଛୋଲେ ଭଟୁରେ। ଆଜ୍ ୟୁଜୁଆଲ୍ ଏଠି ସିଙ୍ଗଡ଼ା ତ ବହୁତ ହି ବେଷ୍ଟ ମିଳେ, କିନ୍ତୁ ଛୋଲେ ଭଟୁରେ ଓକେ ଓକେ। ନାକଟି ଦେଉଳର ନର ହୋଟେଲର ସିଙ୍ଗଡ଼ା ଖାଇସାରିଲା ପରେ ଆମେ ବାହାରିଲୁ ଗୋଧିଢିପ। ଆଉ ଏଇଟା ହେଉଛି ମୋର ସ୍କୁଲ, ଯୋଉଠି ମୁଁ ଗୋଟିଏ ବର୍ଷ ପାଠ ପଢ଼ିଥିଲି। ମୋତେ ଏ ସ୍କୁଲ ବହୁତ ହି ଭଲ ଲାଗିଥିଲା। ସୋମବାର ହେଇଥିବାରୁ ନାକଟି ଦେଉଳର ଗୋଟେ ବହୁତ ବଡ଼ ହାଟ ବି ପଡ଼େ, ତ ମୁଁ ସେ ହାଟ ଭିତରକୁ ଗଲି। ନଷ୍ଟାଲଜିଆ ଫିଲ୍ ହେଉଥିଲା ମୋତେ, ପିଲାବେଳ କଥା ସବୁ ମନେ ପଡ଼ିଯାଉଥିଲା। ଓକେ, ତ ମୋ ଭଉଣୀ ଗୋଟେ ସମ୍ବଲପୁରୀ କୁର୍ତ୍ତି କିଣିଲା। ଆଉ ଗୋଟିଏ ପିଲାବେଳ କଥା କହିବି। ଏଇଟା କି ପତ୍ର ମୋତେ କୁହନ୍ତୁ? ଏଇଟା ହେଉଛି ଧୂଆଁ ପତ୍ର। ମୁଁ ଛୋଟ ଥିଲାବେଳେ ବହୁତ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନା ଏଇ ଧୂଆଁ ପତ୍ରରେ ଚୂନ ମିଶେଇକି ତାକୁ ରଗଡ଼ିକି ଖାଇବାର ଦେଖିଥିଲି। ମୁଁ ଦେଖିଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଏତେ ଜିନିଷ ଖାଇକି ଆସିଲା ପରେ ନା ଆମ ପେଟରେ ବିଲକୁଲ ବି ଜାଗା ନଥିଲା। ଆମେ ତ ମନା କରିଦେଲୁ, କିନ୍ତୁ ଆମ ଜ୍ୱାଇଁ ବାବୁ ତ ମନା କରିପାରିବେନି ନା, ବାଧ୍ୟ ହେଇକି ପୁଣି ମାଛ ତରକାରୀ, ଭାତ ସବୁ ଖାଉଛନ୍ତି। ओए पापे, सच में प्यार में बड़ा दर्द होता है, बड़ा मीठा मीठा दर्द होता है।